ଆଜି ଗୌରବର କଥା, ଆଜି ହେଉଛି ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଆଜି ଜନ୍ମ ଉତ୍ସବ ହେଉଛି। ଏଠି ସାରସ୍ୱତ ସମାରୋହ ମଧ୍ୟ ହେଉଛି। ଯେତେବେଳେ ମାହାଙ୍ଗା ମାଟିର କଥା ଉଠେ, ଯେତେବେଳେ ମାହାଙ୍ଗା ମାଟିର ସାହିତ୍ୟ ସଂସ୍କୃତିର କଥା ଉଠେ, ଯେତେବେଳେ ଭଞ୍ଜ ସାହିତ୍ୟର କଥା ଉଠେ, ସେତେବେଳେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନଙ୍କର କଥା ଉଠେ। ନିଶ୍ଚିତ ଭାବରେ କିଭଳି ଭଞ୍ଜ ସାହିତ୍ୟର ସାରା ଓଡ଼ିଶାରେ କିଭଳି ପ୍ରଚାର ପ୍ରସାର ହେଇପାରିବ, ଭଞ୍ଜ ସାହିତ୍ୟର ଉତ୍ଥାନ ହେଇପାରିବ, କେମିତି ଭଞ୍ଜ ସାହିତ୍ୟ ବଞ୍ଚିବ, ସେଇଥିପାଇଁ ବିଭିନ୍ନ ଉପନ୍ୟାସ ଠାରୁ ଆରମ୍ଭ କରି ବିଭିନ୍ନ ରଚନା କରିଥିଲେ ସେଇ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ। ତେଣୁ ଆଜି ତାଙ୍କର ସ୍ମୃତିରେ, ତାଙ୍କ ଜନ୍ମ ଉତ୍ସବରେ ଆଜି ସାରସ୍ୱତ ସମାରୋହ ହେଉଛି। ଅନେକ ବିଶିଷ୍ଟ କବିମାନେ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଏବଂ ଏଠି ଆୟୋଜକ ମଣ୍ଡଳୀକୁ ଧନ୍ୟବାଦ ଦେବି। ବିଶେଷ କରି ଗୌତମ ସାର୍ ଏବଂ ବିଦୁଲତା ପ୍ରଧାନ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଭଞ୍ଜ ସାହିତ୍ୟ କିଭଳି ବଞ୍ଚିବ ଏବଂ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ କିଭଳି ଭାବରେ ଲୋକଙ୍କ ମୁଖରେ ରହିବେ, ତାଙ୍କର ଯେଉଁ ଉଦ୍ୟମ ଥିଲା ମାହାଙ୍ଗା ସାରସ୍ୱତକୁ, ସାରସ୍ୱତ ମଞ୍ଚକୁ ବଞ୍ଚେଇବା ପାଇଁ, ନିଶ୍ଚିତ ଭାବରେ ସ୍ମରଣୀୟ ରହିବେ ସଦାସର୍ବଦା।
ଆଜିର ବିଚାର, ଆଜିର ଯେଉଁ ଅନୁଷ୍ଠାନ, ଏ ଅନୁଷ୍ଠାନକୁ ଓଡ଼ିଶା ସ୍ୱାଗତ କରୁନାହିଁ କେବଳ, ଓଡ଼ିଶା ବାହାରୁ ମଧ୍ୟ ଅନ୍ୟମାନେ ସ୍ୱାଗତ କରୁଛନ୍ତି, ସାହିତ୍ୟିକମାନେ, ଦିଗ୍ଦର୍ଶକମାନେ, ସାହିତ୍ୟ ପ୍ରେମୀମାନେ। ତେବେ କହିବାର ତାତ୍ପର୍ଯ୍ୟ, 130ତମ ଉତ୍ସବ ଆମର ଏ ବର୍ଷ ପାଳନ ହେଉଛନ୍ତି। ଦ୍ୱିତୀୟ ଭଞ୍ଜଙ୍କ ନାମରେ ନାମିତ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ। ତେବେ ସଂସ୍କାରରୁ ସଂସ୍କୃତି, ଏକ ସଂସ୍କାରିତ ପରିବାରରେ ଜନ୍ମଗ୍ରହଣ କରି ଗୋଲକ ଚନ୍ଦ୍ର ପ୍ରଧାନ ନାମରେ ପ୍ରଥମେ ପରିଚୟ ଥିଲା ତାଙ୍କର। କିନ୍ତୁ ଆଠମଲ୍ଲିକ ରାଜା ଏପରି ଜଣେ ବିଦ୍ୱାନଙ୍କୁ, ଜଣେ ଶିକ୍ଷକ, ଜଣେ ସାହିତ୍ୟିକ, ଜଣେ ଗବେଷକ, ଜଣେ ସମାଜସେବୀ ତଥା ଜଣେ ପରୋପକାରୀ ଲୋକଙ୍କୁ ଆଉ ସାହିତ୍ୟ ରଚନା କରିବାରେ ପାରଦର୍ଶିତା ହେତୁ ତାଙ୍କୁ ଦ୍ୱିତୀୟ ଭଞ୍ଜ ଉପାଧି ଦେଇଥିଲେ। ତଦନୁଯାୟୀ ତାହା ବିଚ୍ଛୁରିତ ହେଇଗଲା ଏବଂ ସବୁଆଡ଼େ ଏଇ କାର୍ଯ୍ୟକ୍ରମକୁ ବା ଏଇ କାର୍ଯ୍ୟକ୍ରମର ଧାରାକୁ ସମସ୍ତେ ଧ୍ୟାନ ଦେଉଛନ୍ତି। ଆଜିର ଏହି ସ୍ଥାନରେ ମଧ୍ୟ ଆହୁରି କାର୍ଯ୍ୟକ୍ରମ ରହିଛି ଏବଂ ମାହାଙ୍ଗା ଥାନା ଅନ୍ତର୍ଗତ ବଢ଼େପୁର ଗ୍ରାମରେ ମଧ୍ୟ ଶ୍ରୀ ଗୋଲକ ଚନ୍ଦ୍ର ପ୍ରଧାନଙ୍କର, ଦିବଙ୍ଗତ ଗୋଲକ ଚନ୍ଦ୍ର ପ୍ରଧାନଙ୍କର ଆଜିର ଏହି ଜନ୍ମତିଥି ଉତ୍ସବକୁ ପାଳନ କରାଯାଉଅଛି। ତେବେ ଆସନ୍ତୁ, ଆମେ ସେଇ ଦିବଙ୍ଗତ ଆତ୍ମାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ, ନିଜର ମାନସିକତା ଆଣିବା, ଏପରି ସାହିତ୍ୟ ଦିଗରେ ସହିତରେ ରହିବା ପାଇଁ, ସହିତରେ ସାଥୀ ହେବା ପାଇଁ। ଏପରି ଜଣେ ବିଦ୍ୱାନ ଦ୍ୱିତୀୟ ଭାବରେ ଏ ସ୍ଥାନରେ ଏ ପର୍ଯ୍ୟନ୍ତ ଜନ୍ମଗ୍ରହଣ କରିନାହାନ୍ତି। ଅନାଗତ ଭବିଷ୍ୟତରେ କିଏ ହେଇପାରନ୍ତି, ନ ହେଇପାରନ୍ତି, ତଥାପି ଉତ୍କଳ ଜନନୀ ବକ୍ଷରେ ଜଣେ ସୁପୁତ୍ର ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତି, ତାଙ୍କୁ କେହି ଭୁଲି ପାରିବେ ନାହିଁ, କୌଣସି ସାହିତ୍ୟିକ ଗବେଷକମାନେ ଭୁଲି ପାରିବେ ନାହିଁ। ସିଏ ଗଲେ ମଧ୍ୟ, ଚାଲି ଯାଇଥିଲେ ମଧ୍ୟ, କାଳ ହେଇଯାଇଥିଲେ ମଧ୍ୟ, ସେ କାଳଜୟୀ, ସେ ଅମର। ସେଇ ଅମର ଆତ୍ମାକୁ ପୁନଶ୍ଚ ପ୍ରଣାମ କରି ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ଆଜି ଏହି ପବିତ୍ର ଦିବସରେ କବିଙ୍କ ଜନ୍ମପୀଠ ଗୋପାଳପୁରଠାରେ ଆଜି ଏକ ସ୍ମୃତି ସଭା ଆୟୋଜିତ ହେଉଛି ଏବଂ ଜନ୍ମ ଜୟନ୍ତୀ ମଧ୍ୟ ଆୟୋଜିତ ହେଉଛି। ଆଜି କବି କେମିତି ତାଙ୍କ ରଚନା ମାଧ୍ୟମରେ, ତାଙ୍କ କାବ୍ୟ ମାଧ୍ୟମରେ, ତାଙ୍କ ଉପନ୍ୟାସ ମାଧ୍ୟମରେ ବିଭିନ୍ନ ସାରସ୍ୱତ ମଣ୍ଡଳୀ କେମିତି ଧୀମନ୍ତ ରୁଦ୍ଧିମନ୍ତ କରିଛନ୍ତି ଏବଂ ଆଜି ଦ୍ୱିତୀୟ ଭଞ୍ଜ ସାହିତ୍ୟ କେମିତି ଆଜି ଉତ୍ଥାନ ହେଉଛି ଏବଂ ଆହୁରି ପୁନର୍ବିନ୍ୟାସ ହେଇଚାଲୁଛି ଦ୍ୱିତୀୟ ଭଞ୍ଜଙ୍କ ଦ୍ୱାରା ହଉ ଏବଂ ବିଭିନ୍ନ କବିମାନଙ୍କ ଦ୍ୱାରା ହଉ, ସେଇ ସ୍ମୃତିରେ ଆଜି ଦ୍ୱିତୀୟ ଭଞ୍ଜଙ୍କ ଦ୍ୱାରା ରଚିତ ଶାଣ୍ଡିଲି ହଉ, ଇନ୍ଦୁରେଖା ହଉ, ବିଭିନ୍ନ କାବ୍ୟ ବହି ହଉ, ଏଇସବୁଥିରେ ଆଜି ଭଞ୍ଜ ସାହିତ୍ୟ ଉଜ୍ଜୀବିତ ହୋଇଚାଲୁଛି ଏବଂ ଦ୍ୱିତୀୟ ଭଞ୍ଜଙ୍କ ପ୍ରଚାର ପ୍ରସାର ହେଇଚାଲୁଛି। ଆମେ ଆଶା କରୁଛୁ, ପୂର୍ବ ମାହାଙ୍ଗାର ଏଇ ଜନ୍ମମାଟି, ପବିତ୍ର ମାଟି ଏମିତି ବିଶାରଦମାନଙ୍କୁ ଆହୁରି ସୃଷ୍ଟି କରିଥାଉ ଏବଂ ସାହିତ୍ୟ ଏବଂ କଳା କ୍ଷେତ୍ର ଯେଉଁମାନେ ପାରଦର୍ଶିତା ଲାଭ କରୁଛନ୍ତି, ସେମାନେ ଆହୁରି ଆଗକୁ ଆସନ୍ତୁ। ଏବଂ ବିଶେଷ କରି ଏହି ଆୟୋଜନ ଯେଉଁମାନେ କରୁଛନ୍ତି, ଦ୍ୱିତୀୟ ଭଞ୍ଜ କଳା ସଂସ୍କୃତି ତରଫରୁ ଏବଂ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସଦ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏବଂ କବି ଗୌତମ ଚରଣ ଜେନାଙ୍କୁ ମଧ୍ୟ ତାଙ୍କ ଆବାହକତ୍ୱରେ ଯେଉଁ ଆଜି କାର୍ଯ୍ୟକ୍ରମଟି ସଫଳ ହେବାକୁ ଯାଉଛି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।